ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ନାଗାବଳୀ ନଦୀରୁ ଆନ୍ଧ୍ରାକୁ ବାଲି ଚାଲାଣ, ସରକାରଙ୍କ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି। ବଡ଼ ଗାଡ଼ିକୁ ଛାଡ଼ି ଟ୍ରାକ୍ଟର ପଛରେ ଧରବଗଡ଼ର ଅଭିଯୋଗ। ରାୟଗଡ଼ାରେ ବାଲିର ଦର ଆକାଶ ଛୁଆଁ, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ନମସ୍କାର ଦର୍ଶକ, ଜେଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବାଲି ଚାଲାଣ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିବା। ରାୟଗଡ଼ା ସହରର ପୂର୍ବ ଦେଇ ପ୍ରବାହିତ ଚିରସ୍ରୋତା ନାଗାବଳୀ ନଦୀ ପଠାରୁ ଜେସିବି ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରକ୍ ବାଲି ବେଆଇନ ଭାବେ ନଦୀ ଗର୍ଭରୁ ଉଠାଣ ହୋଇ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। କାଁ ଭାଁ ଟ୍ରାକ୍ଟରକୁ ଜବତ କରି ଫାଇନ୍ କାଟି ହାତ ଝାଡ଼ି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ।
ପରିଚୟ ଦେବେ ସାର୍।
ମାଇନିଂ ଅଫିସର ରାୟଗଡ଼ା।
ନାଁଟା ସାର୍?
ପରଶୁରାମ ପ୍ରଧାନ।
ସାର୍, ଏଇ ଯେଉଁ ବାଲି ଉଠାଣକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଗୋଟେ ପ୍ରକାର ଯେଉଁ ଟ୍ରାକ୍ଟର ମାଲିକମାନେ, ତାଙ୍କ କେ ଫର୍ମ ଦିଆ ହେଉନାହିଁ, ଆଉ କେ ଫର୍ମ ନ ଦେବା ଫଳରେ ସେମାନେ ବାଲି ଉଠାଇଲେ ଆପଣଙ୍କର ଯେଉଁ ତହସିଲଦାର ଏବେ ଗୁଡ଼ାଏ ଟ୍ରାକ୍ଟରକୁ ଧରିକି 20,000 ଲେଖା ଫାଇନ୍ ପକାଇଥିଲେ, ଏ ନେଇ କ'ଣ କହିବେ ସାର୍?
ନାଇଁ, ୱାଇ ଫର୍ମ ତ ସମସ୍ତଙ୍କୁ ଯେଉଁଟା ଲିଗାଲାଇଜ୍ ଘାଟ ଗୁଡ଼ାକ ସମସ୍ତଙ୍କୁ ଦିଆଯାଇଛି। ଆଉ ଯେଉଁଟା ଆପଣଙ୍କର ଅଛି ପାଖାପାଖି ସେଗୁଡ଼ାକ ତାଙ୍କର ଇସ୍ୟୁ ପେଣ୍ଡିଂ ଅଛି, ସେଗୁଡ଼ାକ ସବୁ ଷ୍ଟାଚ୍ୟୁଟାରୀ ଡକୁମେଣ୍ଟ ଗୁଡ଼ାକ ନାହିଁ, ସେଥିପାଇଁ ସେଇଟା ଇସ୍ୟୁ ହେଉଛି ବର୍ତ୍ତମାନ।
ଆଉ ଗୋଟେ ଜିନିଷ ସାର୍, ଯେଉଁ ବଳକା ଯେଉଁ ଘାଟ ଗୁଡ଼ିକ ଅଛି, ନିଲାମଧୀନ ଅଛି, ସେଗୁଡ଼ିକରେ ଗଣ୍ଡା ଗଣ୍ଡା ଜେସିବି ଲାଗିକି ନଈ ମଧ୍ୟରୁ ବାଲି ଖନନ କରାଯାଉଛି, ଯାହାଫଳରେ ନଦୀର ଗର୍ଭ ପାଣି କମିବାକୁ ଲାଗୁଛି, ନଦୀ ଗର୍ଭ ଚଉଡ଼ା ହେଉଛି, ଯେହେତୁ ଶୁଖା ପଡ଼ିଯାଉଛି ନଦୀ ଗୁଡ଼ିକ। ଆକୁ କ'ଣ କହିବେ ସାର୍?
ସେଇଟା ଆମେ ବର୍ତ୍ତମାନ ଦେଖୁଛୁ, କାରଣ ବର୍ତ୍ତମାନ ତ ଆମେ ଷ୍ଟାଫ୍ ସେତେ ନୁହଁ, ନୂଆରେ ଏବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଟ୍ରାନ୍ସଫର୍ ହେଇଛି। ଦେଖିଲା ପରେ ଆମେ ସେଇଟା ଷ୍ଟାଫ୍ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ଏମିତି ଉଠେଇବାର ନିୟମ ଅଛି?
ସାର୍,
ଜେସିବି ଲଗେଇ
ନା, ଅନଅଥରାଇଜଡ଼ ଜାଗା ତ ଉଠେଇ ପାରିବେ ନାହିଁ, କେବେ ଉଠେଇ ପାରିବେ
ଜେସିବିରେ ଉଠାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛି ସାର୍।
ଜେସିବି ଲାଗିବ?
ନା, ସବୁ ମାନୁଆଲି ହେଇପାରିବ, ଜେସିବି ନା।
ଜେସିବି ଲାଗିପାରିବ ନାହିଁ କେମିତି?
ତେବେ ଆପଣଙ୍କ ଷ୍ଟାଫ୍ ଆସିଲା ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ ଏବେ?
ନା, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ବର୍ତ୍ତମାନ ଆମେ ଦେଖୁଛୁ।
ଆପଣ କେତେ ଏରିଆ ଯାଇଛନ୍ତି, କେତେ ଘାଟ ବୁଲିଛନ୍ତି, କେତେ ଧରିଛନ୍ତି,
ଆମେ ବୁଲିଛୁ, ଦୁଇ ଚାରିଟା ଘାଟ ବୁଲିଛୁ ସବୁ ତହସିଲ।
କେତେ ଫାଇନ୍,
ବର୍ତ୍ତମାନ କେତେ କ୍ୟୁବିକ୍ ମିଟର ବାଲି ଉଠା ହେଲା ଆପଣଙ୍କର?
ସେ ଡାଟା ତ ଆମେ ଦେଖିଲେ ହିଁ କହିପାରିବୁ, ମନେ ନାହିଁ ସେଗୁଡ଼ାକ।
ସାର୍, ଏଇ ଯେଉଁ ଆନ୍ଧ୍ର ବାଲି ଚାଲାଣ ହେଉଛି, ତାହାର କୌଣସି ନିୟମ ଅଛି? ଆନ୍ଧ୍ର ଚାଲାଣ ହେଇପାରିବ ବାହାର ରାଜ୍ୟକୁ?
ଇଣ୍ଟରେଷ୍ଟେଡ଼ ହଁ ନେଇପାରିବେ ସେମାନେ, ତାଙ୍କର ଯଦି ପ୍ରପର ଡକୁମେଣ୍ଟ ଥିଲେ ସେମାନେ ନେଇପାରିବେ।
ଆପଣଙ୍କ ପାଖରେ ସେମିତି ଅଛି ସାର୍, ଅର୍ଡ଼ର ଅଛି?
କ'ଣ କ'ଣ ଡକୁମେଣ୍ଟ ଦରକାର sir?
Document Y form ସେମାନେ
Y form ଥିଲେ ଆପଣ ଭାରତର ଯେଉଁଠିକି ଗଲେ ବାଲି ନେଇପାରିବେ?
ନେଇପାରିବେ ଯେଉଁଠି।
ଅଛି ନିୟମ ଅଛି?
ନିୟମ ତ ନାହିଁ, କିନ୍ତୁ ନେଉଛନ୍ତି।
ନେଉଛନ୍ତି ନାହିଁ, ନିୟମ ନାହିଁ, ଆପଣ
ଆପଣ ନିୟମ ଅଛି କି ନାହିଁ ସେଟା କୁହନ୍ତୁ।
ନିୟମ ତ ବର୍ତ୍ତମାନ ଆମ ପାଖରେ ରେସିପି କିଛି ଆସିନି, କିନ୍ତୁ ନେଉଛନ୍ତି ବର୍ତ୍ତମାନ।
ସେଇଟା କୁହନ୍ତୁ।
ହେଲେ ଚୋରା ଚାଲାଣ ହେଉଛି, ଆପଣ ସ୍ୱୀକାର କରୁଛନ୍ତି?
ତା ପାଇଁ କିଛି ଆକ୍ସନ୍ ନେବେ ନାହିଁ?
ହଁ, ଆକ୍ସନ୍ ନିଆଯାଉଛି ସେଥିରେ।
ନାଇଁ ସାର୍, ଏଇଟା ଚୋରା ଚାଲାଣ ହେଉଛି।
ଚୋରା ଚାଲାଣ କହିପାରିବେ, ଚୋରା ଚାଲାଣ ବୋଲି
ହଁ, କହିପାରିବେ ନାହିଁ ପୁରା ତ ଡାଇରେକ୍ଟ ସାର୍। ଯଦି ନିୟମ ନାହିଁ ତାହେଲେ ଏମାନେ ସପ୍ଲାଏ କରୁଛନ୍ତି, ସେଟା ତ ଚୋରା ଚାଲାଣ ହେଲା ନା?
ଚୋରା ଚାଲାଣ ଆଉ ସେଟା ଚୋରା
ତେବେ
ରାଜସ୍ୱ ସବୁ ନଷ୍ଟ ହେଉଛି ନା ନାଇଁ ସାର୍? ରାୟଗଡ଼ା ଜିଲ୍ଲାର ରାଜସ୍ୱ ନଷ୍ଟ ହେଉଛି, ହରିଲୁଟ ହେଉଛି।
ନା, ସବୁ ଆମେ ସବୁ ମାନେ ଯାହା ଯେତିକି ହେଇପାରିଲା ଆମ ଦ୍ୱାରା ଏନଫୋର୍ସମେଣ୍ଟ କରୁଛୁ।
ସାର୍, ବାଲିଘାଟମାନଙ୍କୁ ପଚାରିଲେ ସେମାନେ ଗୋଟେ କଥା କହୁଛନ୍ତି, ଅଫିସରମାନଙ୍କୁ ଆମେ ହାତ ଗୁଞ୍ଜା ଦେଉଛୁ, ଆମର କିଛି ହେବନି। କ'ଣ କହିବେ?
ନା, ସେମିତି କିଛି ନାହିଁ, କିଛି ସେମିତି କିଛି ନାହିଁ, ଆମେ ଧରୁଛୁ ସମସ୍ତେ।
ଆପଣ ତାଙ୍କଠୁ ହାତ ପଇସା ନେଇକିରି ତାଙ୍କୁ କିଛି କରୁନାହାନ୍ତି ବୋଲି। କେତେ ଗାଡ଼ି ଧରିଛନ୍ତି, କେତେ ଫାଇନ୍ କାଟିଛନ୍ତି ସାର୍?
ଆମେ ତ ଏ ଲାଷ୍ଟ ଟାଇମ୍ ଧରିଥିଲୁ, ଖିଲିମିଶି ଗୁଡ଼ାରେ ଧରିଥିଲୁ,
ସେଟା ତ ସାର୍ ତହସିଲଦାର ଧରିଥିଲେ, ଆପଣ କ'ଣ ଧରିଛନ୍ତି?
ସେଇଠି ବି ଧରିଥିଲୁ, ଜଏଣ୍ଟ ରେଡ୍ ହେଇଥିଲା।
ନାଇଁ, ମାଇନିଂ ବାଲା ତ ନଥିଲେ ନା, ଆପଣ କେବେ ଧରିଥିଲେ?
ଜଏଣ୍ଟ ରେଡ୍ ହେଇଥିଲା।
ଯେଉଁ 10ଟା ଟ୍ରାକ୍ଟର ତହସିଲଦାର ଧରିଥିଲେ, ଏଡିସନାଲ ତହସିଲଦାର, ମାଇନିଂ ବାଲା ନଥିଲେ। ଏବେ ଆପଣ କେବେ ଧରିଛନ୍ତି?
ନାଇଁ, ଜଏଣ୍ଟ ରେଡ୍ ଥିଲେ, ସେଠି ଥିଲେ, ଜଏଣ୍ଟ ରେଡ୍ ହେଇଥିଲା।
ଆଚ୍ଛା ସାର୍, ଆପଣ ଡୁପ୍ଲିକେଟ୍ ଅଫିସର ହେଇକି ଯୋଉ ବିପୁଳ କଲେକ୍ସନ କରିଥିଲେ, ତା ଉପରେ କ'ଣ କହିବେ?
ଡୁପ୍ଲିକେଟ୍ ସେମିତି କିଛି ନାହିଁ, କିଏ ନାହିଁ, ମୁଁ ସେ ଲୋକମାନେ ମୋତେ ଚିହ୍ନି ପାରିଲେନି, ସେଇଟା ହେଲା କଥା।
ନାଇଁ କି ନାଇଁ ତ ଆପଣ ଡୁପ୍ଲିକେଟ୍
ସେ ଅରିଜିନାଲ କି? ସେ ଅରିଜିନାଲ କି?
କିଏ
ଯୋଉ ଟିଚରଟା ଗୋଟେ ଆପଣ ଡୁପ୍ଲିକେଟ୍
ଯୋଉ ଟିଚରଟା ଥିଲା ସେ ଆପଣ ବିଭାଗର, ସେ ତ ସେ ଟିଚର ନା?
ସିଏ ତ ସେ ଲିଫ୍ଟ ମାଗି ଯାଇଥିଲା ସେତିକି, ଆଉ
ସେ ତ ଆଜ୍ଞା କାମ ଛାଡ଼ିକି, ନିଜର ଟିଚରସିପ୍ ଛାଡ଼ିକି ମାଇନିଂ ଅଫିସର କହି ବାଲିମାନଙ୍କଠୁ ମାଇନିଂ ମାନଙ୍କଠୁ ପଇସା କଲେକ୍ସନ କରୁଥିଲେ।
ନାଇଁ, ସେଇ କଥା ମୁଁ ଜାଣିନି। ସେ ଲିଫ୍ଟ ମାଗିଲେ ମୁଁ ଦେଲି। ତାଙ୍କର
ଲିଫ୍ଟ ଆପଣ ଯଦି ଡକାୟତ ଗୋଟେ ଲିଫ୍ଟ ମାଗିଲେ ଦେବେ କି ଆପଣ?
ମୁଁ କିଏ ଜାଣିଛି କି, ମୋର ମାନବିକତା ଅନୁସାରେ ମୁଁ ଲିଫ୍ଟ ଦେଲି। ମୁଁ କିଏ ଆସିଛି କିଏ ନାହିଁ ବୋଲି ମୁଁ କିଛି ଜାଣିନି।
ନାଇଁ, ସେ କ'ଣ ପଇସା ଦେଇଥିଲେ? ନାଇଁ, ସେ କ'ଣ କଲେକ୍ସନ କରୁଥିଲେ? 40,000 ଟଙ୍କା କେତେ କଲେକ୍ସନ କରୁଥିଲେ କରୁଥିଲେ,
ନା, ସେମିତି କିଛି ନାହିଁ, ମୋ ନଜର ସେମିତି କିଛି ନାହିଁ। ଯଦି ହେଇଥିବ ହେଲେ ସେଇଟା ଜଣେ ଲୋକ ତ ହାତ ମାରିଲା, ସେଇଟା ଦେବା କଥା।
ଆପଣ ଲିଫ୍ଟ ଦେଇଛନ୍ତି।
ତେବେ ଆଗକୁ ଆପଣଙ୍କର ଯେଉଁ ବାଲି ମାଇନିଂ ଉପରେ ଚଢ଼ାଉ ଜାରି ରହିବ କି?
ହଁ, ଜାରି ରହିବ।
ଗୋଟିଏ ଦୁଇଟି ଫର୍ମ ମାଧ୍ୟମରେ ଆନ୍ଧ୍ରପ୍ରଦେଶକୁ ହେଉଛି ବାଲିର ଚୋରା ଚାଲାଣ। ରାଜନୈତିକ ଦଳର ନେତା ସାଜିଛନ୍ତି ବାଲି ଚାଲାଣର ସୂତ୍ରଧାର। ଦୈନିକ ନଦୀ ମଧ୍ୟରୁ ଜେସିବି ଦ୍ୱାରା ଶତାଧିକ ଟ୍ରାକ୍ଟର ଓ ଟ୍ରିପରରେ ବାଲି ଉଠାଣ କରି ଚୋରା ଚାଲାଣ କରାଯାଉଛି। ଅନେକ ବାଲିଘାଟ ଜିଲ୍ଲା ସଦର ମହକୁମାରେ ଥିଲେ ମଧ୍ୟ ହାତ ଗୁଞ୍ଜା ନେଇ କେବଳ ଦୁଇଟି ଘାଟକୁ କେ ଫର୍ମ ଯୋଗାଇଛି ପ୍ରଶାସନ। ବାଲିଘାଟରେ କେ ଫର୍ମ ନଥିବା କାରଣରୁ ବାଲି ଟ୍ରାକ୍ଟରଗୁଡ଼ିକ ଜବତ କରି ମୋଟା ଆକାରରେ ଜୋରିମାନା ଆଦାୟ କରିବା ଫଳରେ ଜିଲ୍ଲାର ଟ୍ରାକ୍ଟର ସଂଘ ଏବେ ଧର୍ମଘଟର ପନ୍ଥା ଆପଣାଇଛନ୍ତି।
କ'ଣ ଟିକେ ସାର୍, ତୁମେ ସାଇଡ଼୍ ଟିକେ ପଳେଇବ କାହିଁକି? କ'ଣ ଟ୍ରାକ୍ଟର ୟୁନିୟନ ତରଫରୁ, ମିସ୍ତ୍ରୀ ୟୁନିୟନ ତରଫରୁ ରିକ୍ୱେଷ୍ଟ କରୁଛୁ, ଯେହେତୁ କି ସେମାନେ ତ ଆନ୍ଧ୍ରାକୁ ବିକୁଛନ୍ତି, ଟିପରରେ ଲକ୍ଷ ଲକ୍ଷ ଟଙ୍କାର ବାଲି ବିକି ଦେଉଛନ୍ତି। ଆଉ ଆମେ ରାୟଗଡ଼ାରୁ ଯାଇକରି ସାର୍ ଯଦି 15 କିଲୋମିଟର ଦୂରରୁ ବାଲି ଆଣିବୁ, ତାହେଲେ ଆମେ ଗୋଟେ ଟ୍ରିପ୍ ବାଲି 5000 ଟଙ୍କାରେ ବିକିବାକୁ ପଡ଼ିବ ସାର୍। 5000 ଟଙ୍କାରେ ବିକିବାଟା ସାର୍ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସାର୍, ଦିନ ଯାକରେ ଦୁଇ ଟ୍ରିପ୍ ବାଲି ହିଁ ଆମକୁ ଯିବା ଥିଲେ ସେଇଟା ସାଇଲେଣ୍ଟ କରିବା ପାଇଁ ସାର୍ କହିଲେ ଏନଫୋର୍ସମେଣ୍ଟ, ମୁଁ ସେଇଟା କହିଦେଲି। ଇଭେନ୍ ସବ୍ କଲେକ୍ଟର ସାର୍ ମଧ୍ୟ କହିଲେ।
ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ନିର୍ମାଣାଧୀନ କାର୍ଯ୍ୟ ବନ୍ଦ ପଡ଼ିଛି। ଏହାଫଳରେ ଅନେକ ଖଟିଖିଆଙ୍କ ଦାନା ପାଣି ମଧ୍ୟ ବନ୍ଦ ହୋଇଛି, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଟ୍ରାକ୍ଟର ୟୁନିୟନ ଓ ନିର୍ମାଣ ଶ୍ରମିକ। କିଛିଦିନ ତଳେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ମାତ୍ର ହାତ ଗଣତି ଟ୍ରାକ୍ଟର ଏବଂ ଗୋଟିଏ ଟ୍ରକକୁ ଜବତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ହେଁ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବନ୍ଦ ହେବାର ନାଁ ନେଉନାହିଁ। ଅନେକ ବାଲିଘାଟର ନିଲାମ ଅବଧି ସରିଥିବା ପରେ ଏବଂ ଅନେକ ବାଲିଘାଟରେ ନିଲାମ ନଥାଇ ବେଧଡ଼କ ଭାବେ ବାଲି ମାଫିଆମାନେ ବାଲିର ହରିଲୁଟ୍ କରୁଛନ୍ତି। କିନ୍ତୁ ଜଣେ ଗରିବ ଲୋକ ଆବାସ ଗୃହ ନିର୍ମାଣ କରିବା ନିମନ୍ତେ ଚଢ଼ା ଦରରେ ବାଲି କ୍ରୟ କରିବାକୁ ପଡୁଛି। ଅନ୍ୟ ଦିଗରେ ଟ୍ରକ୍ ଟ୍ରକ୍ ବାଲି ବିନା ଚାଲାଣ ଫର୍ମରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ ବୋଲି ନିର୍ମାଣ ଶ୍ରମିକମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ରାୟଗଡ଼ା ବ୍ଲକରେ 5ଟି ବାଲିଘାଟ ଅଛି, କିନ୍ତୁ କୌଣସି ବି ଘାଟରେ ଲାଗିନି ଫଳକ। ବିଶେଷ ଭାବେ ହଂସା ବାଲିଘାଟରେ ବେନିୟମ ଭାବେ ନଦୀ ଗର୍ଭରୁ ଜେସିବି ଦ୍ୱାରା ବାଲି ଉଠାଣ ହେଉଥିବାରୁ ନଦୀ ଗର୍ଭ ଏବଂ ପଠାମାନଙ୍କରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛି, ଯାହାଫଳରେ ପର୍ଯ୍ୟାୟକ୍ରମେ ନଦୀ ଏହାର ଦିଗ ପରିବର୍ତ୍ତନ କରୁଥିବା ବେଳେ କୂଳ ଲଙ୍ଘି ଜନବସତି ଆଡ଼କୁ ମୁହାଁଉଛି ଏବଂ ଅନେକ ଲୋକଙ୍କ ଚାଷ ଜମି ନଷ୍ଟ ହେଉଛି। ନଦୀ ପଠାରୁ ଦୈନିକ ଶତାଧିକ ଟ୍ରିପ୍ ବାଲି ମେସିନ୍ ଜରିଆରେ ଉତ୍ତୋଳନ କରାଯାଇ ଭାରୀ ଯାନ ଦ୍ୱାରା ବାହାର ରାଜ୍ୟକୁ ଚାଲାଣ ହେଉଛି। ପଡ଼ୋଶୀ ଆନ୍ଧ୍ର ବ୍ୟବସାୟୀ ରାୟଗଡ଼ାରେ ଡେରା ପକାଇ ବେଆଇନ ବାଲି ଉତ୍ତୋଳନ କରି ପଡ଼ୋଶୀ ଆନ୍ଧ୍ରକୁ ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ଓଡ଼ିଶା ସରକାର ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଆନ୍ଧ୍ର ବାଲି ମାଫିଆ ମାଲାମାଲ ହେଉଛନ୍ତି। ବାହାର ରାଜ୍ୟକୁ ବାଲି ଚାଲାଣ ହେବା ନିୟମ ନଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶର କିଛି ବାଲି ମାଫିଆ ସ୍ଥାନୀୟ ଆଦିବାସୀଙ୍କ ନାଁରେ ବାଲିଘାଟ ନିଲାମ ନେଇ ଲୋକଙ୍କ ହାତ କରି ଓଡ଼ିଶାରୁ ବାଲି ଚୋରାଚାଲାଣ କରି ମାଲାମାଲ ହେଉଛନ୍ତି। ଜିଲ୍ଲାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ନଦୀ ଘାଟର ବାଲି ପଠାରୁ ବାଲି ଉଠାଣ ଯୋଗୁଁ ନଦୀ ଗର୍ଭ ଗର୍ତ୍ତ ହୋଇ ପାଣିର ସ୍ରୋତ ପରିବର୍ତ୍ତନ ହେଉଛି, ଯାହାଫଳରେ ନଦୀର କୂଳ ଖାଇ ବିପଦ ସୃଷ୍ଟି କରୁଛି। ଏଥିମଧ୍ୟରେ ବିଭାଗ ନଦୀ କୂଳ ନ ଖାଇ ବିପଦ ସୃଷ୍ଟି ନ କରିବା ପାଇଁ କୋଟି କୋଟି ଟଙ୍କାର ପଥର ପ୍ୟାକିଂ ଦେଉଥିବା ଦେଖିବାକୁ ମିଳୁଛି। ବାଲିର ଯେତିକି ରେଭିନ୍ୟୁ ଆଦାୟ ହେଉଛି, ତାର କେତେ ଗୁଣ ପଥର ପ୍ୟାକିଂରେ ଖର୍ଚ୍ଚ ହେଉଛି। ଏଥି ସମ୍ପର୍କରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ଥିବା ସାଧାରଣରେ ଅଭିଯୋଗ ହେଉଛି।
ଅଭିଯୋଗ ହେଉଛି ରାୟଗଡ଼ା ନାଗାବଳୀ ନଦୀରୁ ବାଲି ଆନ୍ଧ୍ର ମାଫିଆ ମାନେ ନେଇ ହଜାର ହଜାର ଟ୍ରକର ବାଲି ଯାଉଛି। କ'ଣ କହିବେ ଆଜ୍ଞା ଉପରେ?
ଦେଖନ୍ତୁ, କିଛି ବାଲି ମାଫିଆ ରାୟଗଡ଼ା ଜିଲ୍ଲାରେ ରହିଛନ୍ତି। ସେ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ଏମିତି ବୃଦ୍ଧି ପାଇଲାଣି ଯାହା କହିଲେ ନ ସରେ। ବାଲି ଆନ୍ଧ୍ରକୁ ହଜାର ହଜାର ଟ୍ରକ୍ ପ୍ରତ୍ୟେକ ଦିନ ଯାଉଛି। ଏହା ଦୀର୍ଘ ବର୍ଷ ଧରି ଚାଲୁ ରହିଛି।
ଏଠିର ନାଗରିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ବାଲି ଗୋଟେ ଏମିତି ଜିନିଷ ଯାହା ପ୍ରକୃତି ପକ୍ଷରୁ ଯଦି ଶେଷ ହୋଇଯିବ, ଆଗାମୀ ପିଢ଼ି ପାଇଁ ତାହା ନିଶ୍ଚିତ ଭାବରେ ଏକ ବିପଦ ଭାବରେ ଉଭା ହେବ। ତେଣୁ ଆମେ ଜନସାଧାରଣ ଭାବରେ ଗୋଟିଏ କଥା କହିପାରିବୁ, ଯେହେତୁ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ଯେମିତି ସରକାରଙ୍କ କର୍ତ୍ତବ୍ୟ, ସେହିଭଳି ଏହି ବାଲି ଶଯ୍ୟା ଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ଉପଯୁକ୍ତ କଣ୍ଡିସନ ତିଆରି କରିବା ସହ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର କମିଟି ରହିଛି, ସେହି କମିଟି ଜରିଆରେ ସେହି ବାଲି ମାଫିଆମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଇ ଯେଉଁ ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କାର ରୟାଲ୍ଟି ସରକାରଙ୍କର ନଷ୍ଟ ହେଉଛି, ତା ଉପରେ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ତଦୁପରି ଆନ୍ଧ୍ରକୁ ବାଲି ଚଲାଣ ଯେଉଁ ହେଉଛି ହଜାର ହଜାର ଟ୍ରକରେ, ସେଇ ହଜାର ହଜାର ଟ୍ରକ୍ କିପରି ବାଲି ଚଲାଣ ଆନ୍ଧ୍ରକୁ ନ ହୋଇପାରିବ ତା ପ୍ରତି ମଧ୍ୟ ସରକାର ସଚେତନ ହେବା ସହିତ କଠୋର ପଦକ୍ଷେପ ନେବାକୁ ହେବ।
ଆଜ୍ଞା, କ'ଣ କହିବେ? ବାଲି ଚାଲାଣ ହେଉଛି, ତାପରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆଜ୍ଞା, ଯେଉଁ ରାୟଗଡ଼ାରୁ ବାଲି ଚାଲାଣ ହେଉଛି, ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଆନ୍ଧ୍ରାକୁ ଚାଲାଣ ହେଉଛି। କିନ୍ତୁ ରାୟଗଡ଼ାରେ ଯେଉଁ ଡେଭଲପମେଣ୍ଟ କାମ ପାଇଁ ନିଅନ୍ତୁ କିମ୍ବା ଗାଁ ଗଣ୍ଡାରେ ଯେଉଁ ଅଛନ୍ତି, ଇନ୍ଦିରାବାସ ପାଇଛନ୍ତି ଲୋକମାନେ, ତାଙ୍କୁ ଗୋଟେ ଟ୍ରକ୍ ବାଲି, ଟ୍ରାକ୍ଟର ବାଲି ମିଳିବା କଷ୍ଟ ହେଉଛି। ଏ ଯେଉଁ ବାଲି ଚାଲାଣ ହେଉଛି, ୟା ପଛରେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର କିଛି ମଧୁର ସମ୍ପର୍କ ଅଛି। ନହେଲେ ତାଙ୍କ ବିନା ସମ୍ପର୍କରେ ଯଦି ରାସ୍ତା ଉପରେ ଆନ୍ଧ୍ରା ସୀମାରେ ଯେଉଁ ପୋଲିସ ଷ୍ଟେସନଟି ଅଛି ରାସ୍ତା ଉପରେ, ସେଠି ପ୍ରାୟ ପ୍ରତିଦିନ ତ ଚେକିଂ ହେଉଛି, କିନ୍ତୁ ତାଙ୍କ ଆଖିରେ ଧୂଳି ପକେଇ ତ ଯାଇପାରିବନି। ତେଣୁ ମୁଁ ଆଶା କରୁଛୁ ଯେ ଭାବୁଛୁ ଏ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ, ପୋଲିସ ଅଧିକାରୀଙ୍କର ସହଯୋଗରେ ହିଁ ବାଲି ଚାଲାଣ ହେଉଛି।
ଷ୍ଟାର୍ଟ। ଆଜ୍ଞା, ବାଲି ରାୟଗଡ଼ାରୁ ଆନ୍ଧ୍ରକୁ ଶହ ଶହ ଦିନକୁ ଟ୍ରକ୍ ଯାଉଛି, ପ୍ରଶାସନ ନିରବଦ୍ରଷ୍ଟା ସାଜି, କ'ଣ କହିବେ ଆଜ୍ଞା?
କିନ୍ତୁ ବାଲି ଗୋଟେ ରାଜସ୍ୱ ସମ୍ବଳ, ତାକୁ ଯେଉଁଭଳି ଭାବରେ ଆମର ଚୋରି ହେଉଛି ବାଲି, ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ଟ୍ରକରେ ଯେଉଁ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି, ସେଥିରେ କେଉଁଠି ଗୋଟେ ପ୍ରଶାସନ ଅଧିକାରୀମାନଙ୍କର ଇଚ୍ଛା ଶକ୍ତି ଅଭାବ କିମ୍ବା ରାଜନୈତିକ ନେତାଙ୍କର, ଏ ଜିଲ୍ଲାର ନେତାମାନଙ୍କର ଇଚ୍ଛା ଶକ୍ତି ଅଭାବରୁ, ଯାହାଦ୍ୱାରା ଶହ ଶହ ଟ୍ରକ୍ ଯେଉଁ ବାଲି ଚାଲାଣ ହେଉଛି, ସେଥିପାଇଁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ସରକାରଙ୍କର ଯେଉଁ ରାଜସ୍ୱ ବାଲି ଯେଉଁ ଟେଣ୍ଡର ବ୍ୟବସ୍ଥା ରହିଛି, ସେ ଟେଣ୍ଡର ବ୍ୟବସ୍ଥା ନ କରିକି ତାକୁ ଯେଉଁଭଳି ଭାବରେ ରାତି ଜେସିବି ଲଗେଇକି ବେଆଇନ ଭାବରେ ରାତି ରାତି ଜେସିବିରେ ଚୋରି କରାଯାଉଛି, ତାଦ୍ୱାରା ପରିବେଶ ମଧ୍ୟ ନଷ୍ଟ ହେଉଛି ଏବଂ ଅଞ୍ଚଳର ଏ ଜିଲ୍ଲାର ଯେଉଁ ମୂଲ୍ୟବାନ ନଦୀ ଗୁଡ଼ାକ ଆଜି ବର୍ତ୍ତମାନ ତାର ଗହୀର ମଧ୍ୟ କମିଗଲାଣି, ତାର ଉର୍ବରତା କମିଲାଣି। ତାଦ୍ୱାରା ବନ୍ୟା ହେବାର ଏବଂ ପ୍ରାକୃତିକ ବିପର୍ଯ୍ୟସ୍ତ ପରିସ୍ଥିତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ତାର ଯେଉଁ ସରକାରୀ ରେଭିନ୍ୟୁ ରୁଲ୍ ରହିଛି, ସେ ରେଭିନ୍ୟୁ ରୁଲ୍ ଅନୁସାରେ ଯଦି ବାଲିକୁ ଟେଣ୍ଡର ଦେଇକି ସରକାର ରାଜସ୍ୱ ଆଦାୟ କରିକି ଯଦି ବାଲି ଦିଆଯିବ, ତାହେଲେ ସରକାରଙ୍କର ମଧ୍ୟ ଯେଉଁ ଟିକସ ମିଳିବା କଥା, ସେ ଟିକସ ମଧ୍ୟ ଆଦାୟ କରାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ବହୁତ ଗରିବ ଲୋକମାନେ ଯେଉଁମାନେ ଆର୍ଥିକ ଶୋଚନୀୟ ସ୍ଥିତି ଅଛି, ସେମାନଙ୍କୁ ସରକାର ଇନ୍ଦିରାବାସ ଘର ଦେଇଛନ୍ତି। କିନ୍ତୁ ସେ ଇନ୍ଦିରାବାସ ଘର ପାଇଁ ବାଲି ନେବା ପାଇଁ ଏତେ ପରିଣାମ ଭୋଗିବାକୁ ପଡୁଛି ଲୋକମାନଙ୍କୁ। କିନ୍ତୁ ଏଇ ନଦୀ ଗୁଡାକୁ ଆମ ଅଞ୍ଚଳରୁ ଯେଉଁମାନେ ଇନ୍ଦିରାବାସ ପାଇଛନ୍ତି ଆଦିବାସୀ ମା ଭଉଣୀମାନେ, ତାଙ୍କ ବାରିତଳେ ଯେଉଁ ନଦୀ ଅଛି, ସେଇ ନଦୀରୁ ଆନ୍ଧ୍ରକୁ ଶହ ଶହ ହଜାର ହଜାର ଟ୍ରକ୍ ବାଲି ଚୋରି କରି ନିଆଯାଉଛି। କିନ୍ତୁ ସେଇମାନେ ବାଲି ପାଇପାରୁନାହାନ୍ତି। ଯଦି ବି ପାଇଲେ ତାକୁ ଅଧିକା ବ୍ଲାକ୍ ଦରରେ କିଣିକି ସେମାନଙ୍କୁ ଇନ୍ଦିରାବାସ କରିବାକୁ ପଡୁଛି। ଏଇସବୁ ସମସ୍ୟା ଯଦି ପ୍ରଶାସନ ଦୃଷ୍ଟିଗୋଚର କଲେ ସମସ୍ୟାର ସମାଧାନ ହେବାର ସମ୍ଭାବନା ରହିଛି।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ।